ଉପୁଳା ଗ୍ରାମରେ ତ୍ରିଦିବସୀୟ ବ୍ୟାପୀ ମା ଶାରଳାଙ୍କ ଯଜ୍ଞ ଉଦଯାପିତ। ବଡ଼ଚଣା ବ୍ଲକ ବନ୍ତଳା ପଞ୍ଚାୟତ ଅନ୍ତର୍ଗତ ଉପୁଳା ଗ୍ରାମରେ ତ୍ରିଦିବସ ବ୍ୟାପୀ ମା ଶାରଳାଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଗତ ରବିବାରଠାରୁ ଆରମ୍ଭ ହୋଇ ମଙ୍ଗଳବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ଘଟିଛି। ଶାରଦାଙ୍କ ବରପୁତ୍ର ଗୌତମ ଓଝାଙ୍କ ଝଡ଼ଙ୍କ ବାସିନୀ ମା ଶାରଳାଙ୍କ ଆଜ୍ଞାମାଳ ଆଣିବା ପରେ କର୍ତ୍ତା ଭାବରେ ଯଜ୍ଞ ମଣ୍ଡପରେ ବସି ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ପଣ୍ଡିତ ଅଭିଜିତ ତ୍ରିପାଠୀ, ଲକ୍ଷ୍ମୀକାନ୍ତ କର, ବିଶ୍ୱଜିତ ମିଶ୍ର, ସୂର୍ଯ୍ୟନାରାୟଣ କର ପ୍ରମୁଖଙ୍କର ମନ୍ତ୍ର ଉଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। କୋଭିଡ କଟକଣା ପ୍ରତିବଦ୍ଧତା ସହ ପାଳନ ହେଉଥିଲେ ମଧ୍ୟ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଓ ମାଙ୍କର ଆଶ୍ରିତ ଆଶ୍ରିତା ପୀଠସ୍ଥଳୀରେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ଭିକ୍ଷା କାମନା କରି ଜଗତ ଜନନୀ ମା ଶାରଳାଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରିଦେଉଥିଲେ। ମାଙ୍କର ଏହି ସାମ୍ବତ୍ସରିକ ଯଜ୍ଞ କମିଟିର ସଦସ୍ୟମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ୱର କଲ୍ୟାଣାର୍ଥେ ସମ୍ପୂର୍ଣ୍ଣ ଦୁର୍ଗା ସପ୍ତଶତୀ ଚଣ୍ଡୀ ସମ୍ପୁଟିତ କରାଯିବା ସହିତ ଅଙ୍କୁରାରୋପଣ, କଳସାଧିବାସ, ସୂର୍ଯ୍ୟ ପୂଜା, ଆର୍ଘ୍ୟଦାନ, ଗୋପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞାହୁତି ଓ ଶେଷ ସନ୍ଧ୍ୟାର ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପୂର୍ଣ୍ଣାହୁତି ସନ୍ଧ୍ୟାରେ ପ୍ରାକ୍ତନ କୃଷି ରାଷ୍ଟ୍ରମନ୍ତ୍ରୀ ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଯଜ୍ଞର ପୂର୍ଣ୍ଣାହୁତି ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା।
ଯଜ୍ଞ ମୁଁ କିଛି ନୁହଁ, ସମସ୍ତଙ୍କର ଭକ୍ତମାନଙ୍କର ସହଯୋଗରେ, ଗ୍ରାମବାସୀଙ୍କର ସହଯୋଗରେ ମାଙ୍କର ଯଜ୍ଞକର୍ମଟି ସମ୍ପାଦନ ହୁଏ। ଶାରଳା ମନ୍ଦିର ଝଙ୍କଟରୁ ଆମର ଆଜ୍ଞାମାଳଟି ଆସେ ମାଙ୍କର ନିର୍ଦ୍ଦେଶରେ, ବଡ଼ ପଣ୍ଡାଙ୍କର ନିର୍ଦ୍ଦେଶରେ। ତାପରେ 3 ଦିନ ବ୍ୟାପୀ ତାର ଇଚ୍ଛା, ମୁଁ କିଛି ନୁହଁ, ମୁଁ କେବଳ ମାଧ୍ୟମ।
ଆପଣ କେବଳ ମାଧ୍ୟମ?
କେବଳ ମାଧ୍ୟମ।
ଆପଣ ତ ଯଜ୍ଞର ହର୍ତ୍ତାକର୍ତ୍ତା, ଆକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ଖାଲି କହୁଛନ୍ତି ମୁଁ ମାଧ୍ୟମ, ଏଇଟା କହିଲେ କେତେ ଦୂର ଗ୍ରହଣୀୟ?
କାହିଁକିନା ମୁଁ ସମସ୍ତଙ୍କର ତତ୍ତ୍ୱାବଧାନରେ, ସମସ୍ତଙ୍କର ଅବଦାନରେ, ସମସ୍ତଙ୍କର ସହଯୋଗରେ ଯେତେବେଳେ ହେଉଛି, ମୁଁ କହିବି ମୁଁ କରୁଛି, ଏଇଟା ଅପ୍ରୀତିକର କଥା ହେଇଯିବ। ଆଉ ମୁଁ ଶବ୍ଦଟା ମଣିଷ ପାଇଁ ବହୁତ କାଳ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.